ଦେଶର ଅନ୍ନଦାତା ଚାଷୀ, ତାଙ୍କ ପାଇଁ ଶୀତଳ ଭଣ୍ଡାର ନଥିବାରୁ ତାଙ୍କ ଖାଦ୍ୟ ନଷ୍ଟ ହେଉଛି, ସେ ଦାମ ପାଉନାହାନ୍ତି। 24 ବର୍ଷ ଗୋଟେ ଶୀତଳ ଭଣ୍ଡାର କରିନାହାନ୍ତି, ସବୁ ଜାଗା ବନ୍ଦ କରିଦେଲେ। ଆମ ସରକାର ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରିବା ପାଇଁ ନିଷ୍ପତ୍ତି ଘୋଷଣା କରି କାର୍ଯ୍ୟ ଆରମ୍ଭ କଲେ। ଦ୍ୱିତୀୟ କଥା ହେଲା ଜଳସେଚନ। 24 ବର୍ଷ ସରକାର ତାଙ୍କର ଘୋଷିତ ଲକ୍ଷ୍ୟକୁ 35% କରିବାଟା ଅସମ୍ଭବ ହୋଇପଡ଼ିଲା। ଆମ ସରକାର ତାଠୁ ଯଥେଷ୍ଟ ବେଶୀ କରିବା ପାଇଁ ଜଳସେଚନ ଯୋଜନାର ପୁରା କାର୍ଯ୍ୟାରମ୍ଭ କରୁଛନ୍ତି। କେନାଲ ଦ୍ୱାରା, ଅନ୍ୟ ଦ୍ୱାରା ବର୍ଷା ଜଳକୁ କେମିତି ଲୋକ ପାଖରେ ପହଞ୍ଚେଇବେ ଧରି ରଖି ତା ଯୋଜନା କରୁଛନ୍ତି। ଠିକ୍ ସେପରି ବର୍ଷା ଜଳକୁ ଧରି ରଖି ତାକୁ ପାନୀୟ ଜଳରେ ବିଶୋଧିତ କରି କେମିତି କରାଯିବ, ତାହେଲେ ଭୂତଳ ଜଳସ୍ତର ଉପରକୁ ଉଠିବ, ତା ପାଇଁ ଆମ ସରକାର ଯୋଜନା କରୁଛନ୍ତି। ଆମ ସରକାର ଜାଣିଛନ୍ତି ଯେ ପ୍ରକ୍ରିୟାକରଣ ନହେଲେ ଚାଷୀର ଉତ୍ପାଦଟା ମୂଲ୍ୟଯୁକ୍ତ ହେବ ନାହିଁ। ତେଣୁ ପ୍ରକ୍ରିୟାକରଣ ଶିଳ୍ପକୁ ଅଗ୍ରାଧିକାର ଦେଇକରି ଆମ ସରକାର ଚାରିଆଡ଼େ food processing, fruit processing, milk processing, herbal product processing ଏସବୁ କରିବାକୁ ଯୋଜନା। ଓଡ଼ିଶାକୁ କେନ୍ଦ୍ର ସରକାର ଚାରୋଟି ରାଷ୍ଟ୍ରୀୟ ସଂସ୍ଥାକୁ ଅନୁମୋଦନ କରିଛନ୍ତି। ତା ଭିତରେ ଗୋଟେ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ଅର୍ଗାନାଇଜେସନ ଅଛି, ଯାହାକୁ ବାଲେଶ୍ୱରକୁ ଦେବା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ବାଲେଶ୍ୱର ଗୋଟିଏ ଡିମେରିଟ୍ ଅଛି, ଯାହା ଅଫିସରମାନେ କହୁଛନ୍ତି ଯେ ଆମ ପାଖରେ ଫାର୍ମାସ୍ୟୁଟିକାଲ କମ୍ପାନୀ ନାହିଁ। ତଥାପି ମୁଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଏଇଟା ଦେଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମୁଁ ଦେଇଥିଲି। ଯାହା ଓଡ଼ିଶାକୁ ଚାରୋଟି ଏପରି ସଂସ୍ଥା ହେବ ଏ ବର୍ଷ। ଏବଂ ସବୁଠୁ କଥା ହେଉଛି ବାଲେଶ୍ୱରରେ ଗୋଟେ କେନ୍ଦ୍ରୀୟ ସଂସ୍ଥା ନାହିଁ। IIT, IIM ସବୁ ସିଆଡ଼େ ଅଛି। ସେଥିପାଇଁ ଏଇଠି ଗୋଟେ ବାଲେଶ୍ୱର ବୋଲି ଆମେ ଦାବି କରୁଛୁ। ତା ଛଡ଼ା ଗୋଟେ ଫିସରୀ ଉପରେ ବଡ଼ ସଂସ୍ଥା ବାଲେଶ୍ୱରରେ ହେଉ, କଲେଜ କି କ'ଣ, ଏଥିପାଇଁ ମଧ୍ୟ ଆମେ ଦାବି। ବଡ଼ କଥା ହେଲା ବାଲେଶ୍ୱରରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ହେବାର ଥିଲା ରିଜର୍ଭ ବ୍ୟାଙ୍କର, ଯେଉଁଟା ବର୍ତ୍ତମାନ କୌଣସି କାରଣରୁ ଟିକେ ଚାଲିଗଲା ଭଳିଆ ଲାଗୁଛି। ସେ ବିଷୟରେ ଆମେ ପ୍ରଧାନମନ୍ତ୍ରୀ ଶୀଘ୍ର ଭେଟିବୁ ଏବଂ ତାର ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ ଯେ ତାକୁ ପୁଣି ସେଟା କର୍ଣ୍ଣାଟକ ଆଡ଼େ ଚାଲିଯିବା ପାଇଁ ଗୋଟେ ଯୋଜନା ହେଉଛି, ତାକୁ ପୁଣି ଆମେ ଚେଷ୍ଟା କରିବୁ। ମୋର ପୁରା ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ସବୁବେଳେ ଓଡ଼ିଶାକୁ ଏବଂ ପୂର୍ବ ଭାରତକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ସେ ଆକୁ ମଧ୍ୟ ମଞ୍ଜୁରୀ ଦେବେ, ମୋର ପୁରା ବିଶ୍ୱାସ ଅଛି। ଆମ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଇଲେ। ଇଏ ଆମ ପାଇଁ ଗୋଟେ ଉପଲବ୍ଧି। ଆମ ଓଡ଼ିଶା ସରକାର ଧାନର ଦର ଆକାଶସ୍ପର୍ଶୀ କଲେ, ଯାହା ଭାରତରେ କୁଆଡ଼େ ନାହିଁ। 800 ଟଙ୍କା ପ୍ରତି କିଲୋର ବୋନସ୍ ଦିଆଗଲା। କିନ୍ତୁ ଆଉ ଗୋଟେ ସରକାର ଥିଲା ଯେ 24 ବର୍ଷ ଧରି ଗର୍ଜନ କରୁଥିଲା ଯେ ଆମକୁ MSP ବଢ଼ାଅ, MSP ବଢ଼ାଅ, ଟଙ୍କାଟେ ଦେଇପାରିନଥିଲେ। କିନ୍ତୁ ଆଜି ସେମାନେ ମୁହଁ ଚୁପ୍ କରିକି ବସିନାହାନ୍ତି, ଏବେ ବି ଆମକୁ ନିନ୍ଦା କରୁଛନ୍ତି।
ସେମାନେ 24 ବର୍ଷ ଆଉ ଏକ ବର୍ଷ ଭିତରେ, 24 ବର୍ଷ ଶାସନ ଆଉ ଏକ ବର୍ଷ ଶାସନ, କ'ଣ ଉପଲବ୍ଧି ରହୁଛି ବାସ୍ତବରେ? ସେମାନଙ୍କ ଏଇ ଯଦି 24 ବର୍ଷ ଏ ସରକାର ରହିବ, ତାହେଲେ କେତେ ଉନ୍ନତି କରିହେବ ବା ସେମାନେ
ପ୍ରଥମରେ ଆଗେ ଗୋଟେ ଅୟମାରମ୍ଭ ଶୁଭାୟ ଭବତୁ ଗୋଟେ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ଲୋକ ପାଉନଥିଲେ। ତାଙ୍କ ଚଳନ୍ତି ପ୍ରତିମା ଆକାରରେ ଜଣେ ଅଫିସର ବୁଲୁଥିଲେ, ଯିଏ ଏଠି ରହିକି ତାମିଲନାଡୁର ସ୍ୱାର୍ଥ ସାଧନ କରୁଥିଲେ। ସବୁ ଆନ୍ଧ୍ର ତାମିଲନାଡୁରୁ କଣ୍ଟ୍ରାକ୍ଟ ଆଣିକି ସବୁ କାମ କରିକି ଏଠି ଆମ ଧନକୁ ବୋହି ନେଉଥିଲେ। ଆଜି ସେଟା ବନ୍ଦ ହେଇଗଲା। ମୁଖ୍ୟମନ୍ତ୍ରୀ ସବୁଆଡ଼େ ସୁଲଭ ଅଛନ୍ତି, ସାଧାରଣ ଲୋକଙ୍କ ସହିତ ବୁଲୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି, ତାଙ୍କ ସେଲ୍ଫି ନେଉଛନ୍ତି, ତାଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖାଲି ଭୁବନେଶ୍ୱରରେ ନାହିଁ, ଚାରିଆଡ଼େ ଯୁଆଡ଼େ ଯାଉଛନ୍ତି ଜନସାଧାରଣ ଭେଟିବ। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି। ଜନତାର ଆକ୍ସେସ୍ ଅଛି, ରିଚ୍ ଅଛି, ଯାଇପାରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମ ସରକାର ପୂର୍ବ ସରକାର ଯେପରି ଜଗନ୍ନାଥଙ୍କୁ ଅପମାନ କରିଥିଲେ, ତାର ପ୍ରତିକାର କଲେ। ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଦେଲେ, ଜଗନ୍ନାଥ ରତ୍ନ ଭଣ୍ଡାର ଗଣତି କଲେ, ରତ୍ନ ଭଣ୍ଡାର ସୁରକ୍ଷା କଲେ, ଜଗନ୍ନାଥ ମନ୍ଦିରକୁ 5 ଟଙ୍କାର କର୍ପସ ଫଣ୍ଡ ଦିଆଗଲା। ଯାହା ଯାହା କହିଥିଲେ ତାହା କଲେ। ଯେତେ ମଠ ମନ୍ଦିର ଆମର ଐତିହ୍ୟ ସ୍ଥଳ, ଆମର ଗୌରବ ସ୍ଥଳ ଗୋଟେ ଅଛି, ଯେଉଁଗୁଡ଼ିକ ଆମ ରାଜ୍ୟ ପାଇଁ ପ୍ରେରଣାର ଉତ୍ସ, ସେଗୁଡ଼ିକର ପୁନରୁଦ୍ଧାର, ଜୀର୍ଣ୍ଣ ସଂସ୍କାର ଏବଂ ଉନ୍ନତି ବିଧାନ ପାଇଁ ଆମ ସରକାର ପର୍ଯ୍ୟାପ୍ତ ଅର୍ଥ ବ୍ୟୟ କରିଛନ୍ତି। ଆମ ସରକାର ଆଜି ଯେତେ ପ୍ରକାର ଟ୍ରେନିଂ ହେଉଛି ଗାଁ ଗହଳିରେ, Fit India, Skill India, DDU-GKY ମାଧ୍ୟମରେ, ତା ଫଳରେ ଅନେକ ଲୋକ ଆତ୍ମନିର୍ଭର ହେଇପାରୁଛନ୍ତି। ଓଡ଼ିଶାର ଅନେକ ଲୋକ ହୁଏତ ଚାକିରି ପାଉଛନ୍ତି, ନହେଲେ ଆତ୍ମନିର୍ଭର ହେଉଛନ୍ତି। ଯେଉଁ ଯେଉଁ ସବୁ ରୁକାବଟ ଥିଲା ଓଡ଼ିଶାର ପ୍ରଗତି ପଥରେ, ତାକୁ ଆମ ସରକାର ଶୀଘ୍ରାତି ଶୀଘ୍ର ଦୂର କରୁଛନ୍ତି।